ତ ଜଷ୍ଟ ବର୍ତ୍ତମାନ ଯେଉଁ ଟାଇମ୍ ହେଲା, ଅଧଘଣ୍ଟେ ଆଗରୁ ଖବର ପାଇଲୁ ଯେ ଆପଣଙ୍କର ଏ ଘାଟିରେ ଗୋଟେ LPG tanker ତଳକୁ ଖସିଯାଇଛି, ଘାଟିରୁ ତଳକୁ ଖସିଯାଇଛି। ତ ଇମିଡ଼ିଏଟଲି ଆମର ଜୟପୁର ଫାୟାର ଷ୍ଟେସନ ଗୋଟେ ୟୁନିଟ୍ ଆସିକି ପହଞ୍ଚନ୍ତି। ଦେଖିଲା ବେଳକୁ ସେ ଭିତରେ ପରହାପ୍ସ ଜଣେ ଲୋକ ବର୍ତ୍ତମାନ ଡେଡ୍ ଅଛି, ସେ ଚାପି ହେଇକି ଅଛି। ଆଉ ଜଣେ ଥାଇପାରେ କି ସେଇଟା ଆମେ କିଛି ବର୍ତ୍ତମାନ ସୁଦ୍ଧା ଆସର୍ଟନ୍ କରିପାରୁନୁ। ଭେହିକିଲଟା ଯେହେତୁ ଗଡ଼ି ଗଡ଼ି ଯାଇଛି, ପଥର ଗୁଡ଼ାକ ଥିଲା, LPG tanker ଥିଲା, LPG ଟ୍ୟାଙ୍କରରେ ମାଇନର ଲିକେଜ୍ ଷ୍ଟାର୍ଟ ହେଇଗଲାଣି। ତ ଯେଉଁ ଡିଜେଲ ଟ୍ୟାଙ୍କ ଥିଲା, ଡିଜେଲ ଟ୍ୟାଙ୍କରୁ ଆମେ ଡିଜେଲ ଅଲରେଡ଼ି ଡ୍ୟାମେଜ୍ କରିସାରିଲୁଣୁ, ଫୋମ୍ ସ୍ପ୍ରେ କଲୁ କାଳେ ୟାକୁ କରିବ ବୋଲି। ତ ପ୍ରେଜେଣ୍ଟ ସିନାରିଓରେ ଆମେ ଆମର ହାଇଡ୍ରୋଲିକ୍ ଟୁଲ୍କୁ ୟୁଜ୍ କରିପାରୁନୁ, କାରଣ ଯେହେତୁ ଷ୍ଟାର୍ଟିଂ ହେଇଗଲାଣି ଲିକେଜ୍, ତ ଏନି ସ୍ପାର୍କ ହେଲେ ସେ ବ୍ରଷ୍ଟ ହେବାର ସମ୍ଭାବନା ଅଛି। ତ କଲେକ୍ଟର ସାର୍ ଆସିଥିଲେ, ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ଆଉ ସେ କହିଛନ୍ତି ବର୍ତ୍ତମାନ ଏରିଆଟାକୁ କର୍ଡନ କରାଯାଉଛି 1 କିଲୋମିଟର ପର୍ଯ୍ୟନ୍ତ। ତା ସାଙ୍ଗରେ ଆମେ କଣ୍ଟିନ୍ୟୁଅସ୍ ତାକୁ ସ୍ପ୍ରେ କରିବୁ, ୱାଚ୍ରେ ଅଛୁ। ଆମର 2ଟା ୟୁନିଟ୍ ଆସିଛି, ଆମେ ଅଧିକା ୟୁନିଟ୍ ନିୟୋଜିତ କରୁଛୁ। ତାଙ୍କର ଡିପାର୍ଟମେଣ୍ଟର ହିନ୍ଦୁସ୍ତାନ ପେଟ୍ରୋଲିୟମର ତାଙ୍କର ସ୍ପେଶାଲାଇଜ୍ଡ ଭେହିକିଲ୍, ତାଙ୍କର ଟିମ୍ ଆସିଲେ ସେ ଗ୍ୟାସଟାକୁ ଅଲଗା ଅନ୍ୟ ଟ୍ୟାଙ୍କରକୁ ସ୍ଥାନାନ୍ତର କରିବେ। ତାପରେ କ୍ରେନ୍ ଲଗେଇକି ଆମେ ସେଟାକୁ ଉପରକୁ ଉଠେଇବୁ, ଡେଡ୍ ବଡି ରିକଭରି ହେଇପାରିବ।